ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁମୁଖସ୍ୟୈକଦନ୍ତସ୍ୟ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକ। ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରୋ ଗଜାନନ। ଦ୍ୱାଦଶୈତାନି ନାମାନି ଯଃ ପଠେ ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ଗୁରୁରାଦିରନାଦିଶ୍ଚ ଗୁରୁପରମଦୈବତಂ ଗୁରୋଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ॐ हे कृष्ण करुणा सिन्धु ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ଶ୍ରୀରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ବୋଲନ୍ତେ ଏକବାର ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ, ହାକ କୃଷ୍ଣ ବୋଲି ଜୀବ ଯାଅ, ମନ ମୋ ନିରନ୍ତରେ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଆସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ, ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ରୀ ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ଶ୍ରୀ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ଶ୍ରୀ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ରାଧା ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ହରି ବୋଲ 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 ହରି ହରି ବୋଲ ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହରି। ଆଜି ଏହି ପବିତ୍ର ସନ୍ଧ୍ୟା, ସବୁଦିନ ଭଳି ଆମର ଏହି ପବିତ୍ର ସନ୍ଧ୍ୟାର ସତ୍ସଙ୍ଗୀ ବଡ଼ ଭାଗ୍ୟବାନ ଆମେ ଆଜି ଆପଣମାନେ ଅଧିକା ସଂଖ୍ୟାରେ ଭଗବାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆଶା କରୁ କିଛି ସମୟ ବାହାର କରି ପ୍ରତ୍ୟେକ ଦିନ ଟିକେ ଟିକେ ଭଗବାନଙ୍କ କଥା ଶୁଣିବା ହଉ। ଭଗବାନ କହିଛନ୍ତି ଯାହା ଯାହା କର କିଛି ମୂଲ୍ୟ ନାହିଁ। ଭଗବାନ କହିଲେ ଯେତେ ତପସ୍ୟା କର, ଯେତେ ଶରୀରକୁ ସୁସ୍ଥ ରଖ, ଯାହା ଯାହା କର, ପରିଣାମ ହେଉଛି ମୃତ୍ୟୁ। କେବଳ ଗୋଟିଏ କଥା ଆପଣ ମନେ ରଖିଥିବେ, ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, କହିଲେ ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋର୍ଜୁନ ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଜୀବନର ସବୁଠାରୁ ବଡ଼ ଶ୍ରେଷ୍ଠ ସାଧନା କ'ଣ ଜାଣିଛନ୍ତି ନା? ବ୍ରହ୍ମଲୋକ ପର୍ଯ୍ୟନ୍ତ ଯିବା। ସୃଷ୍ଟିର ସର୍ବଶ୍ରେଷ୍ଠ ଧାମ ହେଲା ବ୍ରହ୍ମଲୋକ, ତାପରେ ଆଉ କିଛି ନାହିଁ, ତାପରେ ଜୀବଲୋକ ପରେ ବ୍ରହ୍ମଲୋକ। ଯଦି ମଣିଷ ତପସ୍ୟା କରେ, ସାଧନା କରେ, ସେଇ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରିବ, ତାଠାରୁ ଅଧିକା ଲୋକକୁ ଯାଇପାରିବ ନାହିଁ। କହିଲେ ସେଠିକି ଗଲେ ବି ମଧ୍ୟ ହେ ଅର୍ଜୁନ, ଆପଣଙ୍କୁ ପୁନର୍ବାର ଇଏ ପରାଧାମକୁ ଫେରିବା ପାଇଁ ପଡ଼ିବ। ଭଗବାନ କହିଛନ୍ତି, ମୁକ୍ତ କଣ୍ଠରେ କହୁଛନ୍ତି, କାରଣ ପୁଣ୍ୟ ଫଳ ଆପଣ କରିବେ, ପୁଣ୍ୟ ଅର୍ଜନ କରିବେ ତ ପୁଣ୍ୟ କରନ୍ତୁ, ଯଜ୍ଞ କରନ୍ତୁ, ଦାନ କରନ୍ତୁ, ଯୋଗ କରନ୍ତୁ, ସବୁ କରନ୍ତୁ, ଏ ହେଉଛି ପୁଣ୍ୟ କର୍ମ। କିନ୍ତୁ ପୁଣ୍ୟ କର୍ମ ଦ୍ୱାରା ଆପଣ ସ୍ୱର୍ଗ ପ୍ରାପ୍ତି ହେବେ, ଭଗବାନଙ୍କୁ ପାଇପାରିବେ ନାହିଁ। ପୁଣ୍ୟକର୍ମ କରନ୍ତୁ, ବହୁତ ପୁଣ୍ୟକର୍ମ କରନ୍ତୁ, ଦାନ ଦକ୍ଷିଣା ଯଜ୍ଞ ସବୁ କରନ୍ତୁ, ତାର ଫଳ ବି ମଧ୍ୟ ଅଛି। ଯାଇ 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 ଆପଣଙ୍କୁ ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ନବ। ପୁନର୍ବାର ଭଗବାନ କହୁଛନ୍ତି, ତେ ଭୁଞ୍ଜନ୍ତି ସ୍ୱର୍ଗ ଲୋକ ବିଶାଳମ ପୁଣ୍ୟ କ୍ଷୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ପୁଣ୍ୟ କ୍ଷୟ ହେଇଗଲା ପରେ, କାରଣ ଆପଣ ସେଠି ବି ଆପଣଙ୍କୁ ଭୋଗ ମିଳିବ, ଆପଣ ଯାହା କରିଛନ୍ତି ଆପଣଙ୍କୁ ସେଠି ସବୁ ମିଳିବ। ମିଳିଲା ପରେ କ'ଣ ହେବ ନା, ଧୀରେ ଧୀରେ ଆପଣଙ୍କ ପୁଣ୍ୟ କ୍ଷୟ ହେବାକୁ ଲାଗିବ। ଥାଉ ସେ ପୁଣ୍ୟ କ୍ଷୟ ହେବାକୁ ଲାଗିବ। ତେଣୁ ବୁଝନ୍ତୁ, ଆପଣ ସେବା ପାଇବାକୁ ହକଦାର ନା ସେବା କରିବା ଯୋଗ୍ୟ? କୁହନ୍ତୁ।
ସେବା ପାଇବା ନା ସେବା କରିବା? ସେବା ପାଇଲେ ପୁଣ୍ୟ କ୍ଷୟ ହେବ, ସେବା କଲେ ପୁଣ୍ୟ ବଢ଼ି। ତେଣୁ ବର୍ତ୍ତମାନ ଯୁଗରେ ଆମେ କ'ଣ କରୁଛେ? ସେବା ପାଇବା ପାଇଁ ବହୁତ ଆଶା ରଖୁଛେ। ଭଗବାନ କହିଲେ ତେ ଭୁଞ୍ଜନ୍ତି ସ୍ୱର୍ଗ ଲୋକ ବିଶାଳଙ୍କୁ ପୁଣ୍ୟ କ୍ଷୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ଯାହା ଯେତିକି ପୁଣ୍ୟ କର୍ମ କରିଛନ୍ତି ଆପଣ ଯଦି ଅନ୍ୟର ସେବାକୁ ଗ୍ରହଣ କରନ୍ତି, ସେବା ନ କରି, ତାହେଲେ ଧୀରେ ଧୀରେ ଆପଣଙ୍କ ପୁଣ୍ୟ କ୍ଷୟ ହେବାକୁ ଲାଗିବ। ତାପରେ ଭଗବାନ କ'ଣ କହୁଛନ୍ତି? ପୁଣ୍ୟ କ୍ଷୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ଏ ମୃତ୍ୟୁ ଲୋକକୁ ପୁଣି ଆପଣଙ୍କୁ ଆସିବା ପାଇଁ ପଡ଼ିବ, ବାଧ୍ୟ ଆପଣ ଆସିବେ। ଆସିଲା ପରେ ଆପଣ କହିପାରିବେନି ଯେ ମୁଁ ପୁଣି ମଣିଷ ହେଇ ଜନ୍ମ ହେବି ବୋଲି। ତାହେଲେ ଆମେ କ'ଣ ଏମିତି ଜନ୍ମ ହେଉଥିବା, ମରୁଥିବା, ପୁଣି ଜନ୍ମ ହେଉଥିବା, ପୁଣି ମରୁଥିବା, ବାର ବାର ଏ ଦୁଃଖାଳୟକୁ ଆସିବା ପାଇଁ ପଡ଼ିବ? ଭଗବାନ କହିଛନ୍ତି ସଂସାରକୁ ଦୁଃଖାଳୟମ ଅଶାଶ୍ୱତମ। ଇଏ ସମ୍ପୂର୍ଣ୍ଣ ଭଗବାନ ଆଗରୁ କହିଦେଲେ ଏ ସଂସାର ହେଉଛି ଦୁଃଖାଳୟ। ଯେମିତି ବିଦ୍ୟାଳୟ, ଯୋଗାଳୟ, ହଁ ଦେବାଳୟ, ସେମିତି ଏ ସଂସାର ହେଉଛି ଦୁଃଖାଳୟ। ପ୍ରତ୍ୟେକ ବସ୍ତୁ ମୂଳରେ ପୁଳା ପୁଳା କୁଢ଼ କୁଢ଼ ଦୁଃଖ ଅଛି। ସୁଖ ଭଳିଆ ଦେଖାଯାଉଥିଲେ ବି ମଧ୍ୟ ତା ଆଦୌ ସୁଖ ନୁହେଁ। ପୁଳା ପୁଳା ଦୁଃଖ ତା ପଛରେ। ଯେତେ ଯେତେ ବଡ଼ ବଡ଼ ପ୍ରାପ୍ତି, ଯେତେ ଯେତେ ବଡ଼ ବଡ଼ ଆଶା, ତା ପରିଣାମରେ ବଡ଼ ବଡ଼ ଦୁଃଖ ତା ପଛରେ ଚପିକିରି ରହିଛି। କେବେ ସୁଖ ନୁହେଁ। ତାହେଲେ ଆମେ କହିବା ଆମକୁ ସୁଖ ବୋଲି ଦେଖାଯାଉଛି, ସବୁ ଦେଖି କରୁଥିବା ବସ୍ତୁ ସୁନା ନୁହେଁ। ଶଙ୍କରାଚାର୍ଯ୍ୟ କହିଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତାହେଲେ ଏ ମିଥ୍ୟା ଜଗତଟା ଏତେ ସୁନ୍ଦର କାହିଁକି ଦେଖାଯାଉଛି? ଯଦି ଏ ମିଥ୍ୟା ଜଗତ ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ତାହେଲେ ଏତେ ସୁନ୍ଦର କାହିଁକି ଦେଖାଯାଉଛି? ଏତେ ମନମୁଗ୍ଧକାରୀ କାହିଁକି ଦେଖାଯାଉଛି? କାହିଁକି ଆମେ ଏ ସଂସାରରେ ଆସିଲେ, କ'ଣ ପାଇଁ ଏ ଶରୀର ଧାରଣ କଲେ ଏବଂ ଆମକୁ କ'ଣ ପାଇଁ ଭଗବାନ ଏ ମାନବ ଶରୀର ଆମକୁ ଦେଲେ? ପ୍ରଶ୍ନ ଏତିକି ଜୀବନରେ ରହିବା ଉଚିତ। ଏବଂ ପ୍ରଥମ ପ୍ରଶ୍ନ ଆପଣଙ୍କୁ ନିଜେ ନିଜେ ପଚାରିବା ଉଚିତ, ମୁଁ କିଏ? ନିଜେ ନିଜକୁ ପଚାରିବା ଉଚିତ, ମୁଁ କିଏ? ଉତ୍ତରରେ ଆପଣ କହିବେ ମୋ ନାମକ ନା ଆଦୌ ନୁହେଁ। କାରଣ ନାମ ରୂପ ଆପଣ ଜନ୍ମ ହେଲା ପରେ ଆପଣଙ୍କୁ ମିଳିଛି, ଏହା ଆପଣଙ୍କ ପୂର୍ବରୁ ଆପଣଙ୍କ ନାମ ନଥିଲା। ଆପଣ କେଉଁଠି ଥିଲେ ବି ଆପଣ ଜାଣିନାହାନ୍ତି। ଏବଂ ଏ ଶରୀରର ମୃତ୍ୟୁ ପରେ କୁଆଡ଼େ ଯିବେ ଆପଣ ସମ୍ପୂର୍ଣ୍ଣ ଅନଭିଜ୍ଞ, ଆଦୌ କୁଆଡ଼େ ଯିବେ ଆପଣ ଜାଣି ନାହାନ୍ତି। ତାହେଲେ ଯେଉଁ ମଝି ସମୟଟା ଆମେ ଦେଖୁଛେ, ଆମ ଆଗରେ ଦୃଶ୍ୟମାନ ହେଉଛି, ଏହା ମଧ୍ୟ ସତ୍ୟ ନୁହେଁ, ଏହା ଭାସମାନ ଅବସ୍ଥା। କେତେବେଳେ ଆପଣଙ୍କ ପାଖରେ କେଉଁଟା ମିଳିବ, କେଉଁଟା ଯିବ, କେଉଁଟା ରହିବ, ଆପଣ ରହିବେ, କିଏ ରହିବ, ଏଇଠି କିଛି ଇୟତା ନାହିଁ। ତଥାପି ଏ ମରଜଗତ କାହିଁକି ଏତେ ସୁନ୍ଦର? ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଯଦି ଏତେ ତାହେଲେ ମିଥ୍ୟା, ତାହେଲେ ଏ ଜଗତଟା କାହିଁକି ଏତେ ସୁନ୍ଦର? ଆପଣ କାହିଁକି ଏ ଜଗତକୁ ବାର ବାର ଶରୀର ଧାରଣ କରିକିରି ଆସନ୍ତି? ଯଦି ଏ ସଂସାର ଦୁଃଖାଳୟ, ଆପଣ କାହିଁକି ଆସୁଛନ୍ତି? ଆପଣଙ୍କ ଆସିବାର ଅଭିପ୍ରାୟ କ'ଣ? ଭଗବାନ କହୁଛନ୍ତି ଏଇ ପାଇଁ ଆସେ। କୋଉ ପାଇଁ? ଜୀବର ଉଦ୍ଧାର ଲାଗି ନନ୍ଦ ସୁତ ହରେ, ମର୍ତ୍ତ୍ୟରେ ଜନମ ହୁଏ କୃଷ୍ଣ ରୂପ ଧରେ। ଶ୍ରୀରାମ ଜୟ ରାମ ଜୟ ଜୟ। କେବଳ ଭଗବାନ ଆସନ୍ତି କ'ଣ ପାଇଁ? ଜୀବକୁ ଶିକ୍ଷା ଦେବା ପାଇଁ, ଆଉ କୌଣସି କାରଣ ପାଇଁ ଆସନ୍ତିନି। ଆପଣ କହିବେ ଅସୁରମାନଙ୍କୁ ମାରିବା ପାଇଁ ଆସନ୍ତି। ଭଗବାନଙ୍କର ଏଭଳି ଏକ ଶକ୍ତି ଅଛି, ସେ ସେଇଠି ବସିଲେ ବି ସେ କାମ କରିଦେଇ ପାରିବେନି ନାଇଁ। ଭଗବାନଙ୍କର ଶକ୍ତି ସେଇଠୁ ବସିକି ମାରିଦେବେ। ଗୋଟେ ଅସୁରକୁ ଜନ୍ମ ଦେବେନି, କ'ଣ ହେବ? ତୁ ବାୟୁମଣ୍ଡଳରେ ଘୁରିବୁ, ଯଦି ମା ପେଟ ଥିବ ବି ମାରିଦେଇ ପାରିବେ, ଜନ୍ମ ହଉ ବି ମାରିଦେଇ ପାରିବେ। ଏଇଟା ମାରିବାଟା ଭଗବାନଙ୍କର ବଡ଼ କଥା ନୁହେଁ। ଏବଂ ନ ମାରିଲେ ବି ମଧ୍ୟ ଅସୁରମାନେ ଆପେ ଆପେ ମରିଯିବେ। ମାରିବା ପାଇଁ ଭଗବାନ ଆବଶ୍ୟକ ନାହିଁ। ଅସୁରମାନେ ଯେଉଁ କର୍ମ କରନ୍ତି ସେ କର୍ମ ହିଁ ତାଙ୍କ ବିନାଶର କାରଣ ହେଇଯିବ। ଭଗବାନ ଅସୁରକୁ ମାରିବା ପାଇଁ ଆସନ୍ତିନି। ଆମେ ଭାବୁଛୁ ଅସୁରକୁ ମାରିଦେବେ, ଛୁରୀ ଭୁସି ମାରିଲେ, ଚକ୍ରରେ କାଟିଦେଲେ, ଆଦୌ ନୁହେଁ। ଭଗବାନଙ୍କର ପ୍ରକୃତ କାର୍ଯ୍ୟ ହେଲା ଜୀବକୁ ଶିକ୍ଷା ଦେବା।
କ'ଣ ସେ ଶିକ୍ଷା ଦିଅନ୍ତି? କ'ଣ ସେ ଶିକ୍ଷା ଦିଅନ୍ତି? ଭୂଗୋଳ, ସାହିତ୍ୟ, ଜ୍ୟାମିତି ସେଇ ଶିକ୍ଷା ଦେବା ପାଇଁ ଆସନ୍ତି ନା? କେବଳ ଗୋଟିଏ ଶିକ୍ଷା ଦେବା ପାଇଁ ଆସନ୍ତି, ହେରେ ଜୀବ, ଏ ସଂସାର ତୋର ନୁହଁ, ତୁ ଏ ସଂସାରର ନୁହଁ, ଏସବୁ ବସ୍ତୁ ତୋର କଦାପି ନୁହଁ। ମିଛରେ ଯାହା ଭାବିଛୁ ତୁ ଭାବିଲେ କ'ଣ ହବ? ଏହା ଆପେ ଆପେ କେତେବେଳେ ଉଭେଇଯିବ ତୋ ପାଖରୁ, ତୁ ଜାଣିପାରିବୁ ନାହିଁ। ଏବଂ ତୁ ମଧ୍ୟ କେତେବେଳେ ଏ ଜଗତକୁ ଛାଡ଼ି ଚାଲିଯିବୁ ପତ୍ତା ନାହିଁ। ଈଶ୍ୱର ଖାଲି କହିବା ପାଇଁ ଚାହାନ୍ତି, ମୁଁ ହେଉଛି ତୋର, ତୁ ହେଉଛୁ ମୋର। ଯାହାକୁ ମହାନ ମହାନ ବେଦାନ୍ତୀ ବିଜ୍ଞାନୀ କ'ଣ କହିଲେ? ବ୍ରହ୍ମ ସତ୍ୟ। ସତ୍ୟ ଅର୍ଥ କ'ଣ? ଯାହା ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ, ତାଙ୍କର କିଛି ପରିବର୍ତ୍ତନ ହେବନି, ସେ ସେମିତି ସ୍ଥିର, ସେ ସ୍ୱୟଂ ପ୍ରକାଶ, ଆପେ ଆପେ ନିଜେ ନିଜେ, ତାଙ୍କୁ କେହି ପ୍ରକାଶିତ କରିପାରିବନି। ଆମେ ଦୀପ ଲଗେଇବା, ଭଜନ ଗାଇବା, ସ୍ତୋତ୍ର ଗାଇବା, ମନ୍ତ୍ର ପଢ଼ିବା, ଆପଣ ଭାବୁଛନ୍ତି ଭଗବାନ ଆ ଦ୍ୱାରା ମିଳିଯିବେ? ଭଗବାନ କହିଲେ ନା। ତାହେଲେ ଆମେ କାହିଁକି ପଢ଼ୁଛେ? ପଚରା କାହିଁକି ପଢ଼ୁଛେ? ବେଳେବେଳେ ବେଦ ବେଦାନ୍ତ କହୁଛି ଯେ କି ଭଗବାନଙ୍କ ନିକଟକୁ ଏଗୁଡ଼ିକ ଯାଇପାରିବନି, କାରଣ ଭଗବାନଙ୍କର କାନ ନାହିଁ, ନାକ ନାହିଁ, ଆଖି ନାହିଁ। ତାହେଲେ ଆମେ କାହିଁକି ଏସବୁ କରୁଛେ? ମୂଳ ପ୍ରଶ୍ନକୁ ଆସିଯିବା। ବେଳେବେଳେ ଯେତେବେଳେ ବେଦାନ୍ତୀ ମାନେ କହନ୍ତି ଏଗୁଡ଼ିକ ଭଗବାନଙ୍କ ନିକଟକୁ ଯାଇପାରିବ ନାହିଁ, କିନ୍ତୁ ଭକ୍ତମାନେ ଜରୁର କହନ୍ତି ଯାଇପାରିବ। କାରଣ କାହିଁକି ଯାଇପାରିବ ନା, ଜୀବ ଅଳ୍ପଜ୍ଞ ହେଇପାରେ, ଜୀବର ଶକ୍ତି ନାହିଁ ଭଗବାନଙ୍କ ନିକଟରେ ତା ବାଣୀ ପହଞ୍ଚାଇବା ପାଇଁ, କିନ୍ତୁ ପରମାତ୍ମାଙ୍କର ତ ଶକ୍ତି ଅଛି। ପ୍ରଜାମାନଙ୍କର ସିନା ଶକ୍ତି ନାହିଁ, ରାଜାମାନଙ୍କର ତ ଶକ୍ତି ଅଛି ନା। ଆମେ ଭକ୍ତ ପ୍ରଶ୍ନ କୋଶ୍ଚିନ୍ କରିବ, ପ୍ରଭୁ ଆପଣ କ'ଣ ଶକ୍ତି ନାହିଁ, ମୁଁ ସିନା ମୋ ପାଖକୁ ଯାଇପାରିବିନି, ଆପଣ କ'ଣ ମୋ ପାଖକୁ ଆସିପାରିବେନି? ହଁ, ଆପଣ କ'ଣ ଶରୀର ଧାରଣ କରିପାରିବେନି? ଆପଣ ଜଗତରେ ସବୁ କିଛି କରିପାରିବେ, କାରଣ ଆପଣ ହେଉଛନ୍ତି ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବେଶ୍ୱର, ସକଳ ସୃଷ୍ଟିର ଆଧାର ଆପଣ। ଆପଣ ସବୁ କରିପାରିବେ, ମୁଁ କିଛି କରିପାରିବିନି। କ'ଣ ତୁମ ହାତରେ ଅଛି? ଜନ୍ମ ହବ କୋଉଠି, କାହା କୋଳରେ, କେମିତିଆ ରୂପ, କେମିତିଆ ବେକ, କୋଉ କୂଳ, କୋଉ ବର୍ଣ୍ଣ, କୋଉ ଆଶ୍ରମ, ତମକୁ ପତ୍ତା ନା। ମରିବ କେତେବେଳେ, କୋଉ ଜାଗାରେ, କେମିତି, କୋଉଠି, କୋଉ ଭାବରେ। ଆମେ କହିବା ନା ଆମେ ପୁରା ଆଗେ ଏକାଦଶୀ ଦିନ ମରିବୁ, ଜଣେ ଜଣେ କହନ୍ତିନି, କୋଉଠି ମରିବ ତାର ପତ୍ତା ନାହିଁ, କେହି କହିପାରିବେନି। ତେଣୁ ଜନ୍ମ ହେବା ହାତରେ ନାହିଁ, ମରିବା ହାତରେ ନାହିଁ, ଆଉ କ'ଣ ହାତରେ ଅଛି? ଗୋଟେ ଜିନିଷ ଅଛି, ଜୀବନରେ କିଛି ସତ୍କର୍ମ କରି ଭଗବାନଙ୍କର ହେଇପାରିବା ଏବଂ ସର୍ବତ୍ୱ ଭାବରେ ପରମାତ୍ମାଙ୍କର ଇଏ ସଂସାରର କିଛି ସେବା କରିପାରିବା। ମୁଁ ଯେମିତି ବାଣୀରେ କରୁଛି, ଆପଣ କର୍ମରେ କ୍ରିୟାରେ ପରମାତ୍ମାଙ୍କ ସେବା କରିପାରିବେ, ଏଇଟା ଆପଣଙ୍କ ହାତରେ ଅଛି। କିନ୍ତୁ ମଣିଷ କ'ଣ କରେ ଜାଣିଛନ୍ତି ନା? ଖାଲି କହେ ମୋ ଦ୍ୱାରା କିଛି ନାହିଁ। ଅଛି, ଯୋଉଟା ଅଛି ସେଇଟା କରେ ନାହିଁ, ଯୋଉଟା ନାହିଁ ସେଇଟାକୁ ବେଳେବେଳେ ମାଗେ। ଭଗବାନଙ୍କୁ କହେ ମୋତେ ଅଫିସର କରିଦେଇଥାନ୍ତ, ମୁଁ ସବୁ କରିଦେଇଥାନ୍ତି। ଏ ଅଳ୍ପଜ୍ଞ ଯେଉଁ ପରମାତ୍ମା କହୁଛନ୍ତି, ତୋ ଭିତରେ ସକଳ ଶକ୍ତି ନିହିତ ଅଛି। ଖାଲି ପ୍ରବଚନ ଦେବାଟା ବଡ଼ ସେବା ନୁହେଁ, ପ୍ରବଚନ ଶୁଣିକିରି ତାକୁ କାମରେ ଲଗେଇବା ଆହୁରି ବଡ଼ ସେବା, ଝାଡ଼ୁ ମାରିବା ଆହୁରି ବଡ଼ ସେବା, ଦରି ବିଛେଇବା ଆହୁରି ବଡ଼ ସେବା। କାହିଁକି ନା ସେବାର ବିଭକ୍ତିକରଣ କରାଯାଇ ନାହିଁ। କହିଲେ ଯାହା ଆମେ କରୁଛୁ, କରୋମି ଯଦ୍ ଯଦ୍ ସକଳଂ ପରସ୍ମୈ ନାରାୟଣାୟ ସମର୍ପୟା। ତାହେଲେ କୋଉ କର୍ମ ନାରାୟଣକୁ ସମର୍ପଣ ହବ? କେବଳ ସତ୍କର୍ମ। ଅସତ କର୍ମ, ଅସତ ପୂଜା, ଅସତ ଆରାଧନା, ଛନ୍ଦ କପଟ ଇଏ କେବେ ପରମାତ୍ମାଙ୍କ ନିକଟକୁ ଯାଇପାରିବ ନାହିଁ। ଭଗବାନ ସିଧା କହିଲେ ଚାରୋଟି ଜିନିଷରେ ମୁଁ ସନ୍ତୁଷ୍ଟ ହୁଏ। ଗୋଟେ ହେଲା ପତ୍ର, ପତ୍ର ଦ୍ୱାରା ମୁଁ ସନ୍ତୁଷ୍ଟ ହୁଏ। ସୋମବାର ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ବେଲପତ୍ର ନେଇ ଭଗବାନଙ୍କ ଉପରେ ଚଢ଼ଉଛନ୍ତି, ସେ ଏକାଦଶୀରେ ତୁଳସୀ ପତ୍ର ଚଢ଼ଉଛନ୍ତି। ଆପଣ ଭାବୁଛନ୍ତି ଭଗବାନ ବହୁତ ସନ୍ତୁଷ୍ଟ ହେଉଛନ୍ତି? ଟିକିଏ ସନ୍ତୁଷ୍ଟ ହେବେ, କାରଣ ଯେହେତୁ ଯାଉଛନ୍ତି ଆମେମାନେ, କିନ୍ତୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବେ। ଭଗବାନ କେତେବେଳେ ସନ୍ତୁଷ୍ଟ ହେବେ? ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ଆଉ ଗୋଟିଏ ପତ୍ର ତୋ ନିକଟରେ ଅଛି, ଏ ପତ୍ର ତ ମୁଁ ତିଆରି କରିଛି, ମୁଁ ଜଳ ଦେଇଛି, ମୁଁ ଆକୁ ବନେଇଛି, ଏଟା ତୋର କିଛି ଦେଇ ବାହାଦୁରୀ କିଛି ଲାଭ ନାହିଁ। ଆଉ ଗୋଟେ ପତ୍ର ତୋ ପାଖରେ ଅଛି ଜାଣିଛୁ? ଅର୍ଜୁନ ପଚାରିଲା, ପ୍ରଭୁ କୋଉ ପତ୍ର? ନା ଏଇ କରପତ୍ର, ଏ ଦିଟା ଦେଇଛି ତତେ, ଏ ହେଉଛି ମୋର ଗିଫ୍ଟ।
ୟା ଦେହରେ ଯେଉଁ ବଳ ଦେଇନି, ଇଏ ବଳ କା ନାକକୁ ଫଟେଇ ରକ୍ତ ବୋହିବା ପାଇଁ ନୁହେଁ, ବରଂ କୋଉଠି ଲୁହ ବହୁଥିଲେ ପୋଛି ଦେବା ପାଇଁ ଆକୁ ଦେଇଛି ମୁଁ। ଇଏ ହାତ ଦେଇନି ଅପକର୍ମ କରିବା ପାଇଁ, ଇଏ ହାତ ଦେଇନି ମାଂସ ଭକ୍ଷଣ କରିବା ପାଇଁ, ଇଏ ହାତ ଦେଇନି କାହାକୁ ଆଘାତ ଦେବା ପାଇଁ, ଇଏ ହାତ ଦେଇନି କାହାର ସର୍ବନାଶ କରିବା ପାଇଁ, ଇଏ ହାତ ଦେଇନି ଆ ଦେହରେ ଅସତ୍ କର୍ମ କରିବା ପାଇଁ। ଆପଣ ଜାଣିଥିବେ ମନ୍ଦିରକୁ ଗଲାବେଳେ ଆପଣଙ୍କ ହାତ ଦୁଇଟା ଆପେ ଆପେ ଟେକି ହେଇଯାଇଥାଏ, ଆଉ କିଛି ଟେକି ହୁଏନି, ଆପେ ଆପେ ହାତ ଦୁଇଟା ଟେକି ଯାଏ। କାହିଁକି ଟେକି ହେଇଯାଏ? କାହିଁକି ଟେକି ହେଇ କୁହନ୍ତୁ? ଭଗବାନଙ୍କୁ ଆମେ ଦେଖାଉ, ପ୍ରଭୁ ଆସିଗଲୁ ଆସିଗଲୁ, ଦେଖନ୍ତୁ ଇଏ ହାତ ଦ୍ୱାରା କେତେ ଲୋକଙ୍କ ତଣ୍ଟି ଚିପିଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ପରମାତ୍ମା କେବେ ବି ଖୁସି ହେବେନି ଯଦି ଏ ହାତ ଦ୍ୱାରା କେବେ କାହାର ବହୁଥିବା ଆଖିର ଲୁହକୁ ଆମେ ପୋଛି ଦେଇଛେ, ଟିକେ ସେବା କରିଦେଇଛୁ, ଯନ୍ତ୍ରଣା ମାନେ ଟିକେ ସେବା କରିଦେଇଛୁ, ତାହେଲେ ନିଶ୍ଚିନ୍ତ ଭାବରେ ପରମାତ୍ମା ଆମର ଏ ପତ୍ରକୁ ସ୍ୱୀକାର କରିବେ। ଏ ହେଲା କର ପତ୍ର ପୁଷ୍ପ। ଭଗବାନ କହିଲେ ଫୁଲ ଚଢ଼ାଅ, ଲକ୍ଷ ଲକ୍ଷ ଟଙ୍କାର ଫୁଲ ଭକ୍ତ ଚଢ଼ଉଛି। ଭଗବାନ କହିଲେ ଫୁଲ ଚଢ଼ଉଛ ତ ସତରେ ଅର୍ଜୁନ, କେବେ ମନକୁ କେବେ ମୋ ପାଖରେ ଦେଇଛ ନା? ଏ ସତ୍ସଙ୍ଗରେ ବସି, ଯୋଗରେ ବସି, ଧ୍ୟାନରେ ବସି ମନଟା ତୁମର ଭଗବାନଙ୍କ ପାଖରେ ଅଛି ତ? ଆଗେ ନିଜକୁ ନିଜେ ପଚାର, ଶରୀର ଏଠି, ମନ ତୁମର କୋଉଠି ଯାଇକିରି? ପରମାତ୍ମା କ'ଣ କହିବେ? ପଚାରିବେ, ଶରୀରଟା ସିନା ତୋର ଏଠି, ମନଟା ସତରେ କ'ଣ ମୋ ପାଖରେ ଥିଲା? ଫୁଲ ଚଢ଼ଉଛୁ ଚଳିଯିବ, 100 ଟଙ୍କା 50 ଟଙ୍କା ଦେଲେ ଫୁଲ ମିଳିଯିବ, କିନ୍ତୁ ମନଟା କ'ଣ ତୋର ଭଗବାନ ପାଖରେ ଅର୍ପିତ ହେଇଛି? ଯଦି ମନ ଅର୍ପଣ ନ ହେଇଛି, ଲକ୍ଷେ କୋଟି ଜନ୍ମ ବିତିଗଲେ ବି ପରମାତ୍ମାଙ୍କର ଏତିକି ଟିକିଏ ଭାବ ଆସିବ ନାହିଁ। ଏଇ ମନ ମନ ହେବ ମନୁଷ୍ୟାଣାମ କାରଣଙ୍କ ବନ୍ଧ ମୋକ୍ଷୟ। ଏଇ ମନ ମଣିଷକୁ ପାତକୀରେ ପରିଣତ କରିଦିଏ, ଏଇ ମନ ମଣିଷକୁ ଶଙ୍କର ଚୈତନ୍ୟ ବିବେକାନନ୍ଦ ବନେଇ ଦେ। ମନକୁ ସାବାଡ଼ କରିବା ପାଇଁ ଯୋଗ କରିବେ ହବନି, ଜ୍ଞାନ ଚର୍ଚ୍ଚା କରିବେ ହବନି। କେତେ ବିଦ୍ୱାନ, କେତେ ଜ୍ଞାନୀ, କେତେ ଯୋଗୀ ପଥଭ୍ରଷ୍ଟ ହେଇଯାଇଛନ୍ତି। ଯଦି ମନକୁ ଆପଣ ଭଗବାନଙ୍କୁ ଅର୍ପଣ କରିଦେଲେ ତାହେଲେ ସରିଗଲା। ଯାହାକୁ କୁହାଯାଏ ବ୍ରାହ୍ମୀ ସ୍ଥିତି, ଯାହାକୁ କୁହାଯାଏ କୌଣସି ତା ଭିତରେ ଇଏ ନାହିଁ। ହଁ, ମନ ଭଗବାନଙ୍କ ପାଦରେ ନିବେଦିତ ହେଇଗଲା ପରେ ମନ ସମ୍ପୂର୍ଣ୍ଣ ନିର୍ମଳ ହେଇଗଲା। ମନ ହେଉଛି, କହୁନାହାନ୍ତି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ। ମନ ହେଉଛି ଏକ ଦର୍ପଣ। ମନ ଭିତରେ ଦର୍ପଣରେ ଯାହା ଦେଖିବେ, ଦର୍ପଣ କେବଳ ସତ୍ୟ ଆପଣଙ୍କୁ କହିବ। ଗୋଟିଏ ଜିନିଷ ହେଉଛି ଦର୍ପଣ, ଗୋଟିଏ ଜିନିଷ ହେଉଛି ଜୀବନ। ଦର୍ପଣରେ ଯାହା ଦେଖିବେ ଆପଣଙ୍କ ମୁହଁକୁ କେବଳ ସତ୍ୟ କଥା ସେ କହିବ, ଆଉ ଯାହା ଦେଖନ୍ତୁ ମିଛ କହିବ। ଆପଣଙ୍କୁ ପଚାରିବେ ମୋ ମୁହଁ କେମିତି ଦେଖାଯାଉଛି, ଆପଣ ଭାବିବେ ନନା କହିଲେ ନନା ଆପଣଙ୍କ ମୁହଁ ନା ବଢ଼ିଆ ଦେଖାଯାଉଛି, ଇନ୍ଦ୍ର ଭଳିଆ ଦେଖାଯାଉଛି, ଚନ୍ଦ୍ର ଭଳିଆ ଦେଖାଯାଉଛି, କିନ୍ତୁ ମୋ ମୁହଁ ବଗ ଭଳିଆ ଦେଖାଯାଉଥିବ। କାହିଁକିନା ଆପଣ କହିପାରିବେ ଦୁନିଆରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଆପଣ ପାଇବେନି, କିନ୍ତୁ ଥରେ ଯାଇ ଦର୍ପଣ ଆଗରେ ଠିଆ ହୁଅନ୍ତୁ, ଦର୍ପଣ ଆପଣଙ୍କୁ ସତ୍ୟ କହିବ ଯେ ଆପଣ ଏଇଭଳିଆ ଦେଖାଯାଉଛନ୍ତି। ଯଦି ଆପଣ କ୍ରୋଧୀ ହେଇକିରି ଦେଖାଯାଉଛନ୍ତି, ଆପଣ କ୍ରୋଧୀ, କାରଣ ଲୋକମାନେ ଆପଣ ପଇସା ଦେଇଦେଲେ, ଟଙ୍କା ଦେଇଦେଲେ, କାହାକୁ ଧନ ଦେଇଦେଲେ, ଜାଗା ଦେଇଦେଲେ, ସେ କହିବେ ନାଇଁ ନାଇଁ ଆପଣ ଭଲ, କିନ୍ତୁ ମୁଁ ଦର୍ପଣ ଆପଣଙ୍କୁ କହିବନି। ଦର୍ପଣ କହିବ ନାଇଁ ଆପଣ କ୍ରୋଧୀ। ଯଦି ଆପଣ କ୍ରୋଧ କରିକିରି ମୁହଁ କରିଥିବେ, ଆପଣଙ୍କ ମୁହଁଟା ରାଗୁଆ ରାଗୁଆ ଦେଖାଯାଉଛି। ଯଦି ଆପଣ ହସୁଥିବେ, ଦର୍ପଣ କ'ଣ କହିବ? ଆପଣଙ୍କ ମୁହଁଟା ହସଖୁରା, ଆପଣଙ୍କ ମୁହଁଟା ନିର୍ମଳ, ଆପଣଙ୍କ ମୁହଁଟା ପବିତ୍ର, ଆପଣଙ୍କ ମୁହଁରେ କପଟତା ନାହିଁ। ଦର୍ପଣ କଥା କହିବ। ଦର୍ପଣ ଆଉ ଜୀବନ, ଦର୍ପଣକୁ ଯାହା ଦେଖେଇବ ଦର୍ପଣ ତାହା ଆପଣଙ୍କୁ ଦେଖେଇବ। ଜୀବନକୁ ଆପଣ ଯାହା ଦେବେ, ଜୀବନ ଆପଣଙ୍କୁ ସେଇ ଗିଫ୍ଟଟା ଫେରେଇ ଦବ। ଯଦି ଛଳ କପଟ ଛଦ୍ମ ଛିଦ୍ର ଯଦି ଜୀବନକୁ ଦେଇଥିବେ, ଜୀବନ ଠିକ୍ ଟାଇମରେ ଆପଣଙ୍କୁ ଧୋକା ଦେଇଦବ। ଯଦି ଜୀବନକୁ ଖରାପ ଖାଦ୍ୟ ଦେଇଥିବେ, ଖରାପ ଚିନ୍ତନ ଦେଇଥିବେ, ରୋଗ ମାଧ୍ୟମରେ ଆପଣଙ୍କୁ ଜୀବନ ଆପଣଙ୍କୁ ଗିଫ୍ଟ ଫେରେଇ ଦବ। ଯଦି ଜୀବନକୁ ଆପଣ ମୃଦୁତା, ସତ୍ୟତା, ପ୍ରେମ, କରୁଣା, ଦୟା ଦେଇଥିବେ, ଜୀବନ ଆପଣଙ୍କୁ ଲକ୍ଷେ ଗୁଣରେ ମଧ୍ୟ ଫେରେଇ ଦବ। ଭଗବାନ କହିଲେ ପତ୍ର ପୁଷ୍ପଂ ଫଳମ ତୋୟମ, କହିଲେ ଫୁଲ ମନକୁ ଭଗବାନଙ୍କ ପାଦ ପଦ୍ମରେ ଲଗାଅ, ଯଦି ଆଉ କୌଣସି ବସ୍ତୁରେ ଲଗେଇବ ତମେ କେବେ ବି ଭଲରେ ବଞ୍ଚିପାରିବ ନାହିଁ, ସ୍ଥିର ହିଁ ବସିପାରିବନି। ଏବେ ଦେଖିବେ ଯୁବକମାନେ ସ୍ଥିର ନାହିଁ, କାହାର ଭିତରେ ସ୍ଥିରତା ନାହିଁ, ବୃଦ୍ଧ ଭିତରେ ସ୍ଥିରତା ନାହିଁ, ସମସ୍ତେ ଏକ ଅଜଣା ଦୌଡ଼ ଦୌଡ଼ୁଛନ୍ତି ରାସ୍ତାରେ। ଦେଖନ୍ତୁ, ଯେତେବେଳେ ଆପଣ କହିବେ 2 ମିନିଟ୍ ଆସନ୍ତୁ ସତ୍ସଙ୍ଗ, ନାଇଁ କାମ, ବହୁତ କାମ, ବହୁତ କାମ।
ସତରେ କାମ ଅଛି ନା ବେଳ ପାଉନି, ନା ବେଳକୁ ନେଇ କୌଣସି ଖରାପ କାମରେ ଆପଣ ଲଗାଉଛନ୍ତି? ଭୁଲ ହିସାବରେ ବେଳକୁ ଯଦି ଲଗାଉଥାନ୍ତି ତାହେଲେ ଆପଣଙ୍କ ପାଇଁ ବେଳ ଭଗବାନଙ୍କ ପାଇଁ ନାହିଁ। ଯଦି ଜୀବନଟାରେ ଠିକ୍ ଟାଇମ୍ରେ ଲଗାଉଥାନ୍ତି, ଯଥେଷ୍ଟ ବେଳ ଆପଣଙ୍କ ପାଇଁ ମିଳିଯିବ। ଆପଣ ଯେଉଁ ମିଛ କଥା ଲୋକଙ୍କ ଆଗରେ ଯାଇକରି କହୁଛନ୍ତି, ମୋ ପୁଅ ଖାଇଲା, ଝିଅ ଖାଇଲା, ଯେଉଁ ସମୟ ବର୍ବାଦ କରୁଛନ୍ତି ବେକାରିଆ କଥା ଝଗଡ଼ା, ଚିନ୍ତା କରନ୍ତୁ ସେ ସମୟ କ'ଣ ସମୟ ନୁହେଁ? ସେ ସମୟକୁ ଯଦି ଈଶ୍ୱର ଆରାଧନାରେ ଲଗାଯାଆନ୍ତା, କାଲକୁଲେସନ୍ କରନ୍ତୁ, ଜୀବନରେ ଖାଲି ଧନ ଅର୍ଜନ କଲେ ହେବନି, ଧନ ଅର୍ଜନ କଲେ ହେବନି, ଲୋକ ପ୍ରତିଷ୍ଠା ଅର୍ଜନ କଲେ ହେବନି। ଲୋକ ପ୍ରତିଷ୍ଠା ଧନ ସବୁ ପାଇବେ, ରୂପ ପାଇବେ, ଶରୀର ପାଇବେ, ଜମି ପାଇବେ, ତା ପଛରେ ଗୋଟେ ଗୋଟେ ବଡ଼ ବଡ଼ ଦୁଃଖ ମଧ୍ୟ ଗିଫ୍ଟ ପାଇବେ, ନିଶ୍ଚିନ୍ତ ମିଳିବ। ଯେତେ ଯେତେ ଧନବାନ ସେତେ ଯେତେ ଦୁଃଖ, ଯେତେ ଯେତେ ପୁଅ ଝିଅ ଘର ସେତେ ସେତେ ଯନ୍ତ୍ରଣା ଗୋଟେ ଗୋଟେ ମିଳିବ। କିନ୍ତୁ ପରମାତ୍ମାଙ୍କ ପ୍ରାପ୍ତିରେ ଯନ୍ତ୍ରଣା ନାହିଁ, କେବଳ ଆନନ୍ଦ ଅଛି। ସେଦିନ କହିଥିଲି ସ୍ୱ ଏବଂ ପର, ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଏ ତିନିଟା ମଣିଷକୁ ସବୁବେଳେ ଦୁଃଖିତ କରେଇବ। ବସ୍ତୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଖୁସି ଦେଇପାରିବନି, କୌଣସି ବସ୍ତୁ ଆପଣଙ୍କୁ ଖୁସି ଦେଇପାରିବନି, କୌଣସି ବ୍ୟକ୍ତି ସବୁଦିନ ଆପଣଙ୍କ କଥା ବୁଝିପାରିବନି, ପରିସ୍ଥିତି ମଧ୍ୟ କେଉଁଦିନ ସମାନ ଆପଣଙ୍କ ଜୀବନରେ କଟିବ ନାହିଁ। କେବଳ ପରମାତ୍ମା। ଆପଣ ଯେତେ ବଡ଼ ଯୋଗୀ, ଜ୍ଞାନୀ, ତପସ୍ୱୀ, ସାଧୁ ହୁଅନ୍ତୁ, 42,000 ବର୍ଷ ଯୋଗ ସାଧନା କରି ବିଶ୍ୱାମିତ୍ର ମହାରାଜ ମେନକାକୁ ଦେଖି ତା ପଛରେ ଗୋଡ଼େଇଥିଲେ। ଆମେ କି ଯୋଗୀ? କେବଳ ମନେ ରଖିଥାନ୍ତୁ ଗୋଟିଏ କଥା, ଭଗବାନ ଶ୍ରୀକୃଷ୍ଣଙ୍କ କଥା, ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯୋଉ ପର୍ଯ୍ୟନ୍ତ ମୋତେ ଜାଣିପାରିନୁ, ଯାହା ବି କରେ ତତେ ବାର ବାର ଏଠି ଭଟକ ହେବା ପାଇଁ ପଡ଼ିବ। କେତେ କେତେ ବଡ଼ ସାଧୁ ଜେଲରେ ସଢ଼ୁଛନ୍ତି ଦେଖନ୍ତୁ, କ'ଣ କୁଆଡ଼େ ହେଇଯାଉଛି ସବୁ ଆପଣ ଭାବି ପାରିବେନି, ଏ ଲୋକ ଏଇ କର୍ମ କରୁଛି। କେବଳ ଗୋଟିଏ ଜିନିଷ ଆପଣ ମନେ ରଖିଥିବେ, ପରମାତ୍ମାଙ୍କ ପ୍ରେମ ନ ପାଇବା ପର୍ଯ୍ୟନ୍ତ ଜୀବନର ସନ୍ତୁଷ୍ଟତା ନାହିଁ, ଜୀବନର ପରାକାଷ୍ଠା ନାହିଁ। ଯାହା ଆପଣ ହେଇଯାଆନ୍ତୁ, ଭଗବାନ କହିଲେ ପୁନରାବର୍ତ୍ତିନୋ ଅର୍ଜୁନ, ବାର ବାର ତୁମକୁ ଫେରିବା ପାଇଁ ପଡ଼ିବ। ମା ମୁପ୍ୟତେ ତୁ କୌନ୍ତେୟ, ମୋତେ ଥରେ ଜାଣିଗଲେ ହେ କୁନ୍ତି ପୁତ୍ର, ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଦ୍ୱିତୀୟ ବାର ଏ ମୃତ୍ୟୁ ଲୋକକୁ ଆସିବା ପାଇଁ ପଡ଼ିବନି। ମୋତେ ଜାଣେ ଜାଣେ ମୁଁ କିଏ, ମୁଁ ସଚରାଚର ବ୍ରହ୍ମାଣ୍ଡରେ ପ୍ରତ୍ୟେକଙ୍କ ଭିତରେ ମୁଁ ଅଛି। ଯେଉଁ ବ୍ୟବହାର ତତେ ଖରାପ ଲାଗୁଛି ସେ ବ୍ୟବହାର ଆଉ କାହାକୁ କର ନାହିଁ। ଏ ହେଉଛି ଭଗବାନଙ୍କୁ ଜାଣିବା। ଯେଉଁ କାମ ତତେ ଗନ୍ଧା ଲାଗୁଛି ସେ କାମ ଆଉ କାହା ପାଇଁ କରେ ନାହିଁ। ଯେଉଁ ଯେଉଁ ବସ୍ତୁ ତତେ ଖରାପ ଲାଗୁଛି ସେ ବସ୍ତୁ କାହାକୁ ଦିଏ ନାହିଁ। ନହେଲେ ସକାଳୁ ବାସି ଖାଦ୍ୟ ଆଉ କାହାକୁ ଦେଇଦିଏ, ସେ ରୋଗ ହିଁ ମରୁ। ଦାନି ଦେଖାଅ, ନିଜେ ବାସି ଖାଦ୍ୟ ନ ଖାଇ ଆଉ ଜଣକୁ ଦେଇଦିଅ, ସେ ମରୁ। ଯାହା ତୁମ ପ୍ରତି ଖରାପ ତାକୁ ଆଉ ଦ୍ୱିତୀୟ ବ୍ୟକ୍ତିକୁ ପ୍ରୟୋଗ କର ନାହିଁ, କାରଣ ତା ଭିତରେ ପରମାତ୍ମା ନିବାସ କରିଛନ୍ତି। ଏ ହେଉଛି ଭଗବାନଙ୍କୁ ଜାଣିବା, ଏ ହେଉଛି ଭଗବାନ। ଭଗବାନଙ୍କୁ ଜାଣିବେ, ଭଗବାନ ଖାଲି କୋଉଠି ଆସି ଗୋଟେ ଶଙ୍ଖ ଚକ୍ର ଧରି ଡିଆଁ ଡେଇଁ କଲେ ଆପଣ ଜାଣିବେ ଭଗବାନ। ଭଗବାନଙ୍କୁ ଆରେ ଡେଲି ମୋତେ ଦେଖୁଛୁ ତୁ, ସମସ୍ତଙ୍କ ଭିତରେ, ମା ମାନଙ୍କ ଭିତରେ, ଭାଇମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ମୋତେ ଦେଖୁଛୁ। ଦେଖିବା ଅଭ୍ୟାସ କରେ, କ୍ରୋଧ ଆପେ ଆପେ ଥଣ୍ଡା ପଡ଼ିଯିବ, କାମନା ଧୀରେ ଧୀରେ ଶାନ୍ତ ହେଇଯିବ, ସବୁକିଛି ଶାନ୍ତ ହେଇଯିବ। ଯେଉଁ ପର୍ଯ୍ୟନ୍ତ ମୋତେ ତୁ ନ ଜାଣିଛୁ ସେ ପର୍ଯ୍ୟନ୍ତ ସବୁ ଅପଚେଷ୍ଟା। ଆପଣ ଦେଖନ୍ତୁ, ଇଏ ସିଧା ଆଙ୍ଗୁଳି ବାଟ ମାର୍ଗଦର୍ଶନ କରିବ, ଏଇଟା କ'ଣ କରିବ ନା ବନ୍ଧନ ସୃଷ୍ଟି କରିବ। ଆପଣ 5000 ଲୋକଙ୍କୁ ଆପଣଙ୍କ ଫରରେ ନିଅନ୍ତୁ, 50,000 କୋଟିଏ ଲୋକ ଆପଣଙ୍କ ପଛରେ ଚାଲନ୍ତୁ, ଯଦି ଭଗବତ ଭାବ ନଥିବ ସେମାନଙ୍କ ଭିତରେ, ସେମାନଙ୍କ ଭିତରେ କେବେ ସମନ୍ୱୟତା ସୃଷ୍ଟି ହେବ ନାହିଁ। ଯେତେକ ଧାର୍ମିକ ଅନୁଷ୍ଠାନ ଆପଣ ହିନ୍ଦୁମାନଙ୍କର ଦେଖନ୍ତୁ, ସବୁ ଧାର୍ମିକ ଅନୁଷ୍ଠାନରେ କଳହ। 5 ମିନିଟ୍ ଯୋଗ କରୁ କରୁ 50 ଜଣଙ୍କ ଚୁଟି ଟଣାଟଣି, 50 ମିନିଟ୍ ଭଗବାନଙ୍କ ସେବା କରୁ କରୁ ସତ୍ସଙ୍ଗ ଶୁଣି ଶୁଣି ମରାମରି। ସତରେ ଆମେ କ'ଣ ଭଗବାନଙ୍କ ପାଇଁ କରୁଛେ ଏସବୁ? ନିଜେ ନିଜକୁ ପଚାରିବା। ମନ୍ଦିରକୁ ଯାଉଛେ ଆମେ, ବଡ଼ ଦୁଃଖର କଥା, ବୟସ୍କ ଲୋକଙ୍କୁ ହାତରେ ଏମିତି ପେଲି ଦେଇକିରି ଯାଉଛେ, ଅସଭ୍ୟ ବ୍ୟବହାର କରୁଛେ। ସତରେ ପରମାତ୍ମା ଭିତରେ ଦେଖି ଆମକୁ ଖୁସି ହେଉଥିବେ ଟି? ଏ ଧାର୍ମିକ, ଇଏ ଧାର୍ମିକର ପ୍ରବୃତ୍ତି। ଭଗବାନ କହିଲେ ଏ ହେଉଛି ପ୍ରବଞ୍ଚନା, ତା ଦେହରେ କିଛି ମିଳିବନି, ପୁରା ଫତୁଆ। ତମ ବେଲପତ୍ର ଭୋଗ ଭଗବାନଙ୍କ ପାଇଁ କିଛି ମାନେ ରଖେନି।
ଭଗବାନ କେବଳ ଏ ଯୁଗେ ଶିକ୍ଷା ଦେବା ପାଇଁ ଆସନ୍ତି। ଭଗବାନଙ୍କ ପାଇଁ ଯେ କ୍ଷୀର ଢାଳେ ସେ ବଡ଼ ନୁହେଁ, ଯେ ଭଗବାନଙ୍କ କଥା ମାନେ ସେ ହେଉଛି ଭଗବାନଙ୍କର ପରମ ପ୍ରିୟ। ଆପଣ କହିବେ ଏକ୍ଜାମ୍ପଲ ଦୁର୍ଯ୍ୟୋଧନ, ଏକ୍ଜାମ୍ପଲ ଅର୍ଜୁନ। ଭଗବାନ ଗଲେ, ଦୁର୍ଯ୍ୟୋଧନ ବହୁତ ଖାଇବା ବନେଇଲେ, କ୍ଷୀରି ପୁରୀ ସବୁ ବନେଇଲେ। ଆପଣ କହିବେ ଭଲ ଭଲ ମଣ୍ଡା ପିଠା କଲେ, ଭଗବାନ ଖାଇବେ, ଆମକୁ ଭଲ କହିବେ। କିନ୍ତୁ ଭଗବାନ ତାଙ୍କ ପାଖକୁ ଗଲେନି, ସିଧା ବିଦୁର କାକା ଘରକୁ ଦୌଡ଼ିଲେ। ଦୁର୍ଯ୍ୟୋଧନ ପଚାରିଲା, ମହାରାଜ କାହିଁକି ଗଲେନି? ଭଗବାନ କହିଲେ, ଦୁଇଟା ଲୋକ ଖାଆନ୍ତି। ପ୍ରଥମ ଲୋକଟି ଯାହାର ପେଟ ପୋଡ଼ି ଯାଉଥାଏ। ଆମ ପେଟ ପୋଡ଼ିଗଲା ବେଳେ ଯେତେବେଳେ ଆପଣ ଯାହା ଆମେ ବାଧ୍ୟ ଖାଇଦେବୁ। ଯାହାର ପେଟ ପୋଡ଼ିଯାଉଛି ସେ କ'ଣ କରିବ? ଖାଇଦେବ। ଆଉ ଦ୍ୱିତୀୟ ବ୍ୟକ୍ତିଟି ଅତ୍ୟଧିକ ଶ୍ରଦ୍ଧାରେ ଘରୁ ଆପଣ ଯାଇଛନ୍ତି, ଆପଣଙ୍କ ମା, ଆପଣ ପେଟ ପୁରା ଭର୍ତ୍ତି ଅଛି, ବାପାରେ ଟିକେ ମାଲୋ ଟିକେ କ୍ଷୀରି ଖାଇଦେଲୁ, କ୍ଷୀରି ଖାଇଦେଲୁ। ଆପଣଙ୍କ ଇଚ୍ଛା ନଥିଲେ ବି ମଧ୍ୟ ଆପଣ ଏବେ କହ ଦୁର୍ଯ୍ୟୋଧନ, ନା ମୋ ପେଟ ପଡ଼ି ଯାଉଥିଲା, ନା ତୋ ଦବାରେ ଶ୍ରଦ୍ଧା ଥିଲା। ମୁଁ ପରମାତ୍ମା, ମୁଁ ନିତ୍ୟ ତୃପ୍ତ, ନିରାଶ୍ରୟ, କାହାର ଆଶ୍ରୟରେ ମୁଁ ବଞ୍ଚିନି। ମୋ ଭକ୍ତ ବି ନିରାଶ୍ରୟ, କାହାରି ଆଶ୍ରୟରେ ସେ ବଞ୍ଚେନି, କାହାରି ସ୍ନେହ ମମତା ଶ୍ରଦ୍ଧା ଆନ୍ତରିକତା ଦରକାର ନାହିଁ। ଜାଣିଛୁ ମିଛ ଭାବନାରେ କାହିଁ ସେ ବଞ୍ଚିବ? ତ ସତ୍ ଭାବନାରେ ବଞ୍ଚେ। ଜାଣେ ଭଗବାନ ହିଁ ସତ୍ୟ, ଭଗବାନଙ୍କ ଠାରୁ ଆସୁଥିବା ପ୍ରେମ କରୁଣା ଦୟା ତା ପାଇଁ ଚିରନ୍ତନ। ଆଉ ସବୁ ଅଳିକ, ସବୁ ସମ୍ବନ୍ଧ ସମ୍ପର୍କ ମୂଳରେ ଦେଖିବେ ପୁଳା ପୁଳା ସ୍ୱାର୍ଥ, ପୁଳା ପୁଳା ସ୍ୱାର୍ଥ। ଯୋଉଠି ସ୍ୱାର୍ଥ ପୂରଣ ନହେଲା ସେଇଠି ସମ୍ପର୍କର ତିକ୍ତତା ଆସିଗଲା। ତେଣୁ ସାଧୁମାନଙ୍କ ସହିତ ସମ୍ପର୍କ ବାନ୍ଧିବା ଭାରି କଷ୍ଟ। ସେମାନେ ଏତେ ଶୀଘ୍ର କାହାକୁ ତାଙ୍କ କଷ୍ଟଟିରେ ପୁରାନ୍ତିନି। କାହିଁକି ପୁରାନ୍ତିନି ଜାଣିଛନ୍ତି ନା? ସାଧୁଙ୍କ ସାଙ୍ଗରେ ସାଙ୍ଗ ହେବା ବହୁତ କଷ୍ଟ, କିନ୍ତୁ ମୂର୍ଖଙ୍କ ସାଙ୍ଗରେ ସାଙ୍ଗ ହେବା ଅତି ସହଜ। ଆମର ନା 2000 ଲୋକ ଆମ ପଛରେ ବୁଲୁଛନ୍ତି, ଗ୍ୟାଙ୍ଗଟା ବଡ଼ ହେଇଯିବ, ବହୁତ ଲୋକ ଆସିବେ, ବହୁତ ମାଇକ୍ ବାଜିବେ। କାହାରି ଭିତରେ ଭଗବାନଙ୍କୁ ଭଲ ପାଇବା ନଥିବ, ପରସ୍ପର ପ୍ରତି ଶ୍ରଦ୍ଧା ନଥିବ, ସମ୍ମାନ ନଥିବ, ଦୟା ନଥିବ, କ୍ଷମା ନଥିବ। ଟିକିଏ ଟିକିଏ ଭୁଲରେ ଟିକିଏ ଟିକିଏ କଥାକୁ ଧରି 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 ଉତ୍ପୀଡ଼ନ ଅନ୍ୟ ଅନ୍ୟ ଜଣକୁ କରୁଥିବ ଅହଙ୍କାର ବଶତଃ। ସତରେ କ'ଣ ଭଗବାନ ସେଇଠି ଥାଆନ୍ତି? ନା, ଭଗବାନ କେବଳ ସେଇଠି ଥାଆନ୍ତି ଯୋଉଠି ସମାହିତ ଚିତ୍ତ, ଯୋଉଠି ଭଗବାନଙ୍କୁ ପାଇବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ, ଭୋକ ଥାଏ। କିଏ କାହାକୁ ଅନେଇବ, ସମୟ କାହିଁ ମତେ? ପ୍ରହ୍ଲାଦକୁ ପଚରା ହେଲା, ବାବାରେ ତୋ ବାପା କଥା ମନେ ପଡ଼ୁନଥିଲା, ସମୟ କାହିଁକି ଭଗବାନ, କୋଉଠି ମତେ ସମୟ ମିଳିଲା? ସମୟ ତ କେବଳ ଆପଣଙ୍କ ମୁହଁକୁ ଅନେଇବା ପାଇଁ, ଆଉ ସମୟ କାହିଁ ମତେ? ଏବଂ ମୋ କର୍ମ କରିବା ପାଇଁ ମୋତେ ସମୟ ମିଳୁନଥିଲା ପ୍ରଭୁ। ଭାବୁଥିଲି ଏ ମର ଶରୀର ପାଇଁ ଆପଣଙ୍କ ନାମ ଗୁଣଗାନ ସତ୍କର୍ମ କିଛି କରିଦେଇ ଚାଲିଯିବି, ସମୟ ବଳିଲା କୋଉଠି ଅନ୍ୟକୁ ଅନେଇବା ପାଇଁ? ମୋତେ ସମୟ ମୋତେ ହିଁ ନାହିଁ। ଭକ୍ତକୁ ପ୍ରକୃତରେ ସମୟ ନଥାଏ ଖରାପ ବାଟରେ ବିନିଯୋଗ କରିବା ପାଇଁ, କିନ୍ତୁ ଅଭକ୍ତକୁ ବହୁତ ସମୟ ମିଳିଯାଏ ଜୀବନରେ। ଭଗବାନ କହିଲେ ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ପରମାତ୍ମାକୁ କିଛି ଦରକାର ନାହିଁ, କେବଳ ସଚ୍ଚା ପ୍ରେମ ଟିକେ, କରୁଣା ଟିକେ। ପରମାତ୍ମା ଆପଣଙ୍କ ନିକଟକୁ ଆସିବେନି, ଚାଲି ଚାଲି ଏଇ ମଣିଷମାନଙ୍କ ଭିତରେ ସେ ଅଛନ୍ତି। ଏ ସୁନ୍ଦର ସୃଷ୍ଟି ହେଉଛି ତାଙ୍କର ଘର, ପ୍ରତ୍ୟେକଙ୍କ ଭିତରେ ସେ ନିବାସ କରିଛନ୍ତି। ଏଇ ଭାବନା ଯେଉଁଦିନ ହେଇଯିବ ସେଦିନ ପରମାତ୍ମାଙ୍କ ଦର୍ଶନ ହେଇ, ଅନ୍ୟଥା ସେମିତି ଭକୁଆ ହେଇ ଆମେ ପଳେଇ ଯିବା। ବୋଲାନ୍ଦେ କବାର ସରିଗଲି ଆଜି ସଜନୀ, ସଜନୀ ରେ ସରିଗଲି, ସଜନୀ ରେ ସରିଗଲି, ସଜାଇ କୁସୁମ ସେଜ, ସଜାଇ କୁସୁମ ସେଜ, ସଜାଇ ସଜାଇ କୁସୁମ ସେଜ, ସଜାଇ ସାରି ସାରା ରଜନୀ, ସାରି।
ସଜନୀ ରେ। ଶଶୀ ଆସିଗଲା ଫେରି ମଳୟ ହେଲା ଭଗାରୀ। ଶଶୀ ଗଲା ଫେରି ମଳୟ ହେଲା ଭଗାରୀ। ଶଶୀ ଆସି ଗଲା ଫେରି ମଳୟ ହେଲା ଭଗାରୀ। ଶଶୀ ନୟନୁ ଯମୁନା ବାରି, ନୟନୁ ନୟନୁ ଯମୁନା ବାରି, ନୟନୁ ନୟନୁ ଯମୁନା ବାରି, ନୟନୁ ନୟନୁ ଯମୁନା ବାରି, ନୟନୁ ଆ ନୟନୁ ଯମୁନା ବାରି, ନୟନୁ ନୟନୁ ଯମୁନା ବାରି, ନୟନୁ ବହିଲାକ ଉଜାଣି ସରିଗଲି ଆଜି ସଜନୀ। ସଜନୀ ରେ ସରିଗଲି। ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ସାରି ସାରା ରଜନୀ ସରିଗଲେ। ସଜନୀ ରେ ସରିଗଲି। କଣ୍ଟ ଦେଇ ଦଗାଦାର ହୋ, କଣ୍ଟ ଦେଇ ଦଗାଦାର ରହିଲେ ଗୋ କାହାପୁର। କଣ୍ଟ ଦେଇ ରହିଲେ ଗୋ, ଚାହିଁ ବସିଥିଲି ପଥ, ଚାହିଁ ବସି ପାଇଗଲା ରଜନୀ ସରିଗଲି। ସଜନୀ ରେ। କବି ଚନ୍ଦ୍ର ବୋଲେ ରାଇ, କବି ଚନ୍ଦ୍ର ବୋଲେ ରାଇ, ଆବର ନାଗର ସେଇ। କବି ଚନ୍ଦ୍ର ଆବର ନାଗର ସେଇ, ବିରହ ବିନା ମିଳନ, ବିରହ ବିନା ମିଳନ, ସୁଖ କି ମଣିନି ସରିଗଲେ। ସଜନୀ ରେ ସରିଗଲେ। ସଜନୀ ସରିଗଲେ।
ଚାଲନ୍ତୁ, ଯାଆନ୍ତୁ। ଆମ ଜିନିଷ ଘୋଡ଼ା ହେଇଛି ତ, ଆମ ଜିନିଷ ପାଖରେ ରହିଥା।
ମୁଁ ଯାଉଛି ଭାରି।
କୋଉଠି? କିଛି ନେବେନି କିଏ। ବସ୍। ହରି ବୋଲ, ହୁଳାହୁଳି, ହରି ବୋଲ। ବାବା ମଉସା, ହରେ କୃଷ୍ଣ କରିବେ।
ହରେ କୃଷ୍ଣ।
କୁଆଡ଼େ ଗଲା ଝିଅ? ଝିଅ ଡାକନ୍ତୁ, ଘଣ୍ଟି ବଜା, ଘଣ୍ଟି। ବୋଲାନ ଏକ ବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, राधा रानी की, ଶ୍ରୀମଦ୍_ଭଗବତ୍_ମହାପୁରାଣ की, ଭାରତ ମାତା କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविण त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शांति शांति शांति। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର।